ହଠାତ୍ ବାହାରକୁ ବାହାରିଲେ ମୋଜତବା ଖାମନେଇ ଏବଂ ଯାହା ଚକିତ କରିଛି ଏବେ ସମଗ୍ର ଯେଉଁମାନେ ସମାଲୋଚକ ରହିଥିଲେ ଏବଂ ଇରାନର ଯେଉଁ ଶତ୍ରୁ ରହିଥିଲେ, ଶତ୍ରୁ ଦେଶ ଇସ୍ରାଏଲ ଏବଂ ଆମେରିକା ମଧ୍ୟ ଚକିତ ହେଉଛନ୍ତି ଯେ ମୋଜତବା ଏତେ ସୁସ୍ଥ ଅଛନ୍ତି, ମୋଜତବା ଏତେ ଦିନ ଧରି କରୁଥିଲେ କ'ଣ, ମୋଜତବା କେଉଁଠି ଥିଲେ, ଅନେକ କିଛି ଗୁଜବ ଚାଲିଥିଲା। କିନ୍ତୁ ଶେଷରେ ସମସ୍ତଙ୍କୁ ଚକମା ଦେଇ ବାହାରକୁ ଆସିଛନ୍ତି ମୋଜତବା ଖାମନେଇ। ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତବା ଖାମନେଇଙ୍କ ମୃତ୍ୟୁକୁ ନେଇ ଚାଲିଥିବା ଗୁଜବକୁ ଇରାନ ସରକାର ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ସରକାରୀ ସୂତ୍ର ଅନୁସାରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଦେଶର କାର୍ଯ୍ୟଭାର ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଜୁନିୟର ଖାମନେଇଙ୍କ ମୃତ୍ୟୁ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଫେବୃଆରୀ 28, 2026 ପରଠାରୁ ଇସ୍ରାଏଲ ଏବଂ ଆମେରିକାର ମିଳିତ ଏୟାର ଷ୍ଟ୍ରାଇକ୍ରେ ପୂର୍ବତନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ମାର୍ଚ୍ଚ 8 ତାରିଖରେ ତାଙ୍କ ପୁଅ ମୋଜତବା ଖାମନେଇଙ୍କୁ ନୂତନ ସର୍ବୋଚ୍ଚ ନେତା ଭାବରେ ନିଯୁକ୍ତି ଦିଆଗଲା। ତେବେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ ମୋଜତବା ଜୀବିତ ଅଛନ୍ତି ନା ନାହିଁ ସେ ନେଇ ସନ୍ଦେହ ପ୍ରକଟ କରିବା ପରେ ଏ ଗୁଜବ ତୀବ୍ର ହୋଇଥିଲା। କେତେକ ଅନ୍ତର୍ଜାତୀୟ ଗଣମାଧ୍ୟମ ଦାବି କରିଥିଲେ ଯେ ମୋଜତବା ସେହି ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଛନ୍ତି, ତାଙ୍କ ମୁହଁ ପୋଡ଼ି ଯାଇଥିବାରୁ ସେ ପ୍ଲାଷ୍ଟିକ ସର୍ଜରୀର ତାଙ୍କୁ ଆବଶ୍ୟକ ଅଛି, ଏଭଳି ଅନେକ କଥା ଶୁଣିବାକୁ ମିଳିଥିଲା। କିନ୍ତୁ ସେତେବେଳେ ମୋଜତବା ସିକ୍ରେଟ ମିଶନରେ ଥିଲେ ବୋଲି କୁହାଯାଉଛି। ଅୟତୁଲ୍ଲା ଖାମନେଇଙ୍କ ମୃତ୍ୟୁ ପରଠୁ ସର୍ବସମ୍ମୁଖକୁ ନ ଆସି କେବଳ ଗୁପ୍ତ ଭାବରେ ରଣନୀତି ପ୍ରସ୍ତୁତ କରୁଥିଲେ ମୋଜତବା। ଖାମନେଇ ଯୁଦ୍ଧକାଳୀନ ପରିସ୍ଥିତି ଏବଂ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ସର୍ବସାଧାରଣଙ୍କର ସାମ୍ନାକୁ ଆସୁନାହାନ୍ତି ବୋଲି କୁହାଯାଇଥିଲା। ସେ ନିଜ କାର୍ଯ୍ୟାଳୟରୁ ହିଁ ଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ସାମରିକ କମାଣ୍ଡରମାନଙ୍କ ସହିତ ସମନ୍ୱୟ ରକ୍ଷା କରିବାରେ ବ୍ୟସ୍ତ ଅଛନ୍ତି। ତେବେ ମୋଜତବାଙ୍କ ଉପସ୍ଥିତିରେ ଏବେ ଇରାନର ମନୋବଳ ବୃଦ୍ଧି ପାଇଛି। ତାଙ୍କର ଉପସ୍ଥିତି ଇରାନବାସୀ ଏବଂ ସେନା ମଧ୍ୟରେ ଏକ ବିଶ୍ୱାସ ସୃଷ୍ଟି କରିବ ଯେ ନେତୃତ୍ୱ ସୁରକ୍ଷିତ ରହିଛି, ରାଜନୈତିକ ସ୍ଥିରତା ଆସିବ, ଇରାନ ଭିତରେ ଉତ୍ତରାଧିକାରୀକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। ଏହା ସହିତ ମଧ୍ୟ କିନ୍ତୁ ସଂଘର୍ଷ ମଧ୍ୟ ଅଛି ଯେ ଯଦି ସାମ୍ନାକୁ ଆସନ୍ତି ମୋଜତବା, ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ଆକ୍ରମଣାତ୍ମକ ବକ୍ତବ୍ୟ ଦିଅନ୍ତି, ତେବେ ପଶ୍ଚିମ ଏସିଆରେ ଯୁଦ୍ଧ ସ୍ଥିତି ଆହୁରି ଜଟିଳ ହେବ। ତେବେ ସାର୍ବଜନୀନ ନିରାପତ୍ତା ପ୍ରତି ମଧ୍ୟ ମୋଜତବାଙ୍କର ବିପଦ ବଢ଼ିପାରେ। ଟ୍ରମ୍ପ ପ୍ରଶାସନ ମୋଜତବାଙ୍କୁ ଜଣେ କଠୋରପନ୍ଥୀ ଭାବରେ ଦେଖୁଛି। ସେ ସାମ୍ନାକୁ ଆସିଲେ ଆମେରିକା ତାଙ୍କୁ ଇସ୍ରାଏଲ ଟାର୍ଗେଟ ଏବଂ ଆମେରିକା ତାଙ୍କୁ ଟାର୍ଗେଟ କରିପାରେ। ଏହା ସହିତ ଇସ୍ରାଏଲ ମଧ୍ୟ ଲକ୍ଷ୍ୟ ରଖିଛି ମୋଜତବାଙ୍କ ଉପରେ ଏବଂ ପୂର୍ବରୁ ମଧ୍ୟ ଚେତାବନୀ ଦେଇସାରିଛି। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥଙ୍କ କହିବା ଅନୁସାରେ ମୋଜତବା ଗୁରୁତର ଆହତ ଅଛନ୍ତି ଏବଂ ବିକୃତ ମାନସିକତାରେ ବଞ୍ଚୁଥାଇ ପାରନ୍ତି ବୋଲି କହିଛନ୍ତି। ତେବେ ବଡ଼ ଯୁଦ୍ଧ ପାଇଁ ଏବେ ଆମେରିକା ବଡ଼ ପ୍ରସ୍ତୁତି କରୁଛି। ଇସ୍ରାଏଲକୁ ବିପୁଳ ଯୁଦ୍ଧାସ୍ତ୍ର ପଠାଇଛି ଆମେରିକା। ଇରାନ ଉପରେ ସର୍ଟ ଆଣ୍ଡ ପାୱାରଫୁଲ୍ ଆଟାକ୍ ପାଇଁ ଆମେରିକା ସେଣ୍ଟ୍ରାଲ କମାଣ୍ଡର ବ୍ଲୁପ୍ରିଣ୍ଟ ପରେ ଆମେରିକା ଆରମ୍ଭ କରୁଛି ଆକ୍ରମଣର ପ୍ରସ୍ତୁତି। ଇସ୍ରାଏଲକୁ ପ୍ରାୟ 6500 ଟନ୍ ଯୁଦ୍ଧାସ୍ତ୍ର, ସାମରିକ ସରଞ୍ଜାମ ପଠାଇଛି ଆମେରିକା ଏବଂ ସରଞ୍ଜାମଗୁଡ଼ିକ ଦୁଇଟି ମାଲବାହୀ ଜାହାଜ ଓ ଏକାଧିକ ବିମାନ ଯୋଗେ ପହଞ୍ଚିଛି। ଏଥିରେ ଆକାଶ ମାର୍ଗ ଏବଂ ସ୍ଥଳଭାଗରେ ବ୍ୟବହାର ହେଉଥିବା ଯୁଦ୍ଧାସ୍ତ୍ର, ସାମରିକ ଟ୍ରକ୍ ଭଳି ସରଞ୍ଜାମ ଅଛି। ବିପୁଳ ପରିମାଣର ଯୁଦ୍ଧାସ୍ତ୍ର ଠୁଳ ହେବା ଇରାନ ବିରୋଧରେ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନର ପ୍ରସ୍ତୁତି ବୋଲି ଚର୍ଚ୍ଚା ଧରିଛି। ତେବେ ହରମୁଜରେ କିନ୍ତୁ ଏବେ ବି ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ଆମେରିକା ଇରାନ ମୁହାଁମୁହିଁ ଯୁଦ୍ଧ କରୁଛନ୍ତି ହରମୁଜ ପ୍ରଣାଳୀରେ। ହରମୁଜରେ ଏବେ ଦୁଇ ଦେଶଙ୍କର ସାମ୍ନାସାମ୍ନି ଯୁଦ୍ଧର ଅନ୍ତ ହୋଇନାହିଁ ଏବଂ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଏଭଳି ପୂର୍ବରୁ ସୂଚନା ଦେଇଥିଲେ। ଇରାନ ବନ୍ଦରକୁ ଆମେରିକା ନୌସେନା ଘେରିବା ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। ବନ୍ଦର ଅବରୋଧ କରି ଆମେରିକା ଇରାନ ଉପରେ ଚାପ ପକାଇବାକୁ ଚେଷ୍ଟା କରୁଛି। ଏ ପ୍ରସଙ୍ଗ ଆମେରିକା ସହିତ କୌଣସି ଆଲୋଚନାର ଆବଶ୍ୟକତା ନାହିଁ ବୋଲି ମଧ୍ୟ ଖାମନେଇ ପୂର୍ବରୁ ସ୍ପଷ୍ଟ କରିଥିଲେ। କ୍ଷେପଣାସ୍ତ୍ର ନିର୍ମାଣକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ପ୍ରାୟ 2000 ଆତ୍ମଘାତୀ ଡ୍ରୋନ୍ ମଧ୍ୟ ଏବେ ପ୍ରସ୍ତୁତ କରିଛି ଇରାନ। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମେରିକାକୁ ପ୍ରତି ଜବାବ ଦେଇପାରେ।